ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଭିତରୁ 4 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲେଶ୍ୱର ପୁଲିସ। ପଡ଼ୋଶୀ ଦେଶର ଏଜେଣ୍ଟଙ୍କୁ ପ୍ରତିରକ୍ଷା ବିଭାଗ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଅଟକ ରହିଛି। ଗତକାଲି ରାତିରେ ଠିକା କର୍ମଚାରୀଙ୍କୁ ଘରୁ ଉଠାଇ ଆଣିଛି ପୁଲିସ।
আমার ପାଖରେ କିଛି କ୍ରେଡିବୁଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ Baleswar police different team form କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ସାର୍, ଟେମ୍ପୋରାରୀ କେତେ ଜଣ ଥିଲେ?
ଇନଭେଷ୍ଟିଗେସନ ଚାରି ଜଣ ଆରେଷ୍ଟ ହେଇଛନ୍ତି।
ଯୋଉ ଚାରି ଜଣଙ୍କୁ ଆରେଷ୍ଟ କରାଗଲାଣି ନା ବର୍ତ୍ତମାନ ସୁଦ୍ଧା ତାଙ୍କୁ ଡିଟେନ୍?
ହଁ, ନାଇଁ, ଆଉ ତାକୁ ଇଏ କରାଯାଉଛି, ଆପ୍ରିହେଣ୍ଡ କରାଯାଉଛି, ଆଉ ତାପରେ ତାଙ୍କୁ ଫର୍ଦର ଲିଗାଲ ଟିକେ ସାଇଡ୍ ଫର୍ଦର।
ଚାରି ଜଣ ପୁରା ଗିରଫ ହେଇଛନ୍ତି ନା ବର୍ତ୍ତମାନ ଅଟକ ଅଛନ୍ତି?
ହଁ, ଚାଲିଛି, ତାଙ୍କର ଏକ୍ଜାମିନେସନ ଚାଲିଛି। ସେମାନେ they are apprehended, further investigation is going on.
Sir, ସେମାନେ କ'ଣ କାମ କରୁଥିଲେ ସେଠି?
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ।
ସେ ଫଟୋଗ୍ରାଫର କିମ୍ବା କିଛି ତାଙ୍କ ଟେଲିମେଟ୍ରିକ୍ସ?
ସେମାନେ ସାର୍ କ'ଣ ଆକ୍ଚୁଆଲି କ'ଣ ତାଙ୍କ ଜବ୍ କ'ଣ ଥିଲା?
ନାଇଁ, ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣଙ୍କୁ
ସାର୍, ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାଁ କିଛି ଆସୁନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ନାଁ ବି ଦେଲେନି, ଯୋଉ ପ୍ରେସ୍ ରିଲିଜ୍ ଦେଇଛନ୍ତି।
ନା, ଅବଭିୟସଲି ସେମାନେ କୋର୍ଟକୁ ଫରୱାର୍ଡ ହେଲା ବେଳେ ଆପଣମାନେ ନାଁ ପାଇଯିବେ।
ସାର୍, କୋଉଦିନ?
ହଁ, ଦୁଇଟା ଭିତରେ କିଛି କୋରିଲେସନ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଇନଭେଷ୍ଟିଗେସନ। ଚାରି ଜଣ ହେଇଛନ୍ତି।
ସାର୍, ଏମାନେ ଯୋଉ ଟଙ୍କା ପାଇଛନ୍ତି ବାହାରୁ, ଯୋଉ ଫରେନ୍ ମନି ପାଇଛନ୍ତି, କେତେ ଟଙ୍କା ସାର୍ ପାଇଛନ୍ତି?
ଅଧିକ ଆଲୋଚନା କରିବା, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ତିନି ନୁହେଁ ଚାରି ଜଣଙ୍କୁ ପୁଲିସ ଗିରଫ କରିଛି ଏବଂ ପୁଲିସର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ କ'ଣ କହୁଥିଲା ପୁଲିସ କି କୋଉ ଆଧାରରେ ତାଙ୍କୁ ଅଟକ ରଖାଯାଇଛି ଏବଂ କାହିଁକି ସନ୍ଦେହ ଘେରକୁ ଆସିଥିଲେ, ପୁରା ଅପରେସନ କେମିତି ଚାଲିଥିଲା, କ'ଣ ତଥ୍ୟ ଦେଉଥିଲେ?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଛନ୍ତି, ଯେତେବେଳେ ଆମେ ପୋଲିସର ଆଇଜି ହିମାଂଶୁ ଲାଲଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ହିମାଂଶୁ ଲାଲଙ୍କୁ ପଚରା ଯାଇଥିଲା ଗଣମାଧ୍ୟମ ତରଫରୁ ଯେ କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ କେଉଁ ଆଧାରରେ ଗିରଫ କରାଯାଇଛି। ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ଚାରି ଜଣ ଲୋକଙ୍କୁ ଗିରଫ କରାଯାଇଛି। ସେମାନେ ITR ଭିତରେ, ମାନେ ପ୍ରତିରକ୍ଷା ବିଭାଗ ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଛି ଚାନ୍ଦିପୁରରେ, ସେଠି ସେମାନେ ଠିକା ଶ୍ରମିକ ଭାବେ କାମ କରୁଥିଲେ ଏବଂ ସେମାନଙ୍କ ପାଖରୁ ଯେଉଁ ଅଭିଯୋଗ ହେଇଛି, ଯେଉଁଭଳି ସେମାନେ ଏଠୁ ତଥ୍ୟ କିଛି ଉପରକୁ ଦେଉଥିଲେ, ଯେଉଁମାନେ କି ବିଦେଶକୁ ତଥ୍ୟ ଦେଉଥିଲେ, ପାକିସ୍ତାନ ଏଜେଣ୍ଟମାନଙ୍କୁ ତଥ୍ୟ ଦେଉଥିଲେ ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରତିରକ୍ଷା ସମ୍ବନ୍ଧୀୟ ତଥ୍ୟ ସେମାନେ ବାହାରକୁ ଦେଉଥିଲେ, ଯେଉଁଥିପାଇଁ କି ତାଙ୍କର ବିଭିନ୍ନ ISD call ଗୁଡ଼ିକ ତାଙ୍କୁ ଲ୍ୟାଣ୍ଡ କରିଛି ତାଙ୍କ ମୋବାଇଲରେ ଏବଂ ଏମାନେ ମଧ୍ୟ ସୂଚନା କିଛି ଦେଇଛନ୍ତି। ତା ସହିତ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ କି ଏଇ ରିଲେଟେଡ୍ ରହିଛି, ଯେଉଁଥିରେ କି ସେମାନେ କେମିତି ଦେଇଛନ୍ତି। ମୋବାଇଲ ଗୁଡ଼ିକ ଜବତ କରାଯାଇଛି, ତାର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉଛି, ସେ ଫୋନ୍ କେଉଁଠି ଆସୁଥିଲା ଏବଂ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି। ଚାନ୍ଦିପୁର PS case number 76ରେ ରୁଜୁ କରାଯାଇଛି ଏବଂ ସେଥିରେ ସେକ୍ସନ୍ ଲାଗିଛି 120 ବି, 121 ଏ, 34 IPC ଏବଂ RRW section 3, 4 and 5 official act, ଏଇସବୁ ଧାରା ଅନୁସାରେ ମକଦ୍ଦମା ରୁଜୁ କରାଯାଇଛି। ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ କରାଯାଇଛି, ତାଙ୍କୁ ଗିରଫ କରାଯିବ ଏବଂ ସ୍ପଷ୍ଟ କରିଛନ୍ତି ଆଇଜି ଯେ ତାକୁ ଗିରଫ କରାଯିବ ଏବଂ ଗିରଫ କରାଯାଇକି ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ସେମାନେ କ'ଣ କାମ କରୁଥିଲେ, ITR ଭିତରେ କେଉଁଭଳି ତାଙ୍କର ୱାର୍କ ମୋଡ୍ କ'ଣ ଥିଲା, ସେମାନେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିଥିବେ ପ୍ରତିରକ୍ଷା ସମ୍ବନ୍ଧୀୟ, ସେତେବେଳେ ସେ କହିଥିଲେ, ଆଇଜି କହିଥିଲେ ଯେ ଏ ତଥ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି, ତେଣୁ ତଦନ୍ତ ପରେ ଏକଥା ସ୍ପଷ୍ଟ ହୋଇପାରିବ, ପରବର୍ତ୍ତୀ ସମୟରେ ଆମେ ଜଣାଇବୁ। କିନ୍ତୁ ଯାହା ଜଣାପଡ଼ିଛି, ଯେଉଁମାନେ କି LC 3 ଭିତରେ ସେମାନେ ନିୟୋଜିତ ଥିଲେ, ସେମାନେ କାମ କରୁଥିଲେ ସେଠି କର୍ମଚାରୀ ଭାବେ। ତ LC 3 ଯେଉଁ ରହିଛି, ଲଞ୍ଚପ୍ୟାଡ୍ 3 ରହିଛି, ତ ଲଞ୍ଚପ୍ୟାଡ୍ 3ରେ ସେଠି ପୃଥ୍ୱୀ ଭଳି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ ଏବଂ ଅନ୍ୟାନ୍ୟ କ୍ଷେପଣାସ୍ତ୍ର ମଧ୍ୟ
ନିହାତି, ଏବଂ ସନ୍ଦେହ ଘେରକୁ ଆସିଲା ପରେ ହିଁ ପୁଲିସ ତାଙ୍କୁ ଉଠାଇ ନେଇଥିଲା। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ବ୍ୟୁରୋ ଚିଫ୍, ରାଜକିଶୋରଙ୍କ ସହିତ ଆମେ ଆଲୋଚନା କରୁଥିଲେ।